ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗତକାଲିର ଭିଡ଼ିଓ। ଆମେ ଟିକେ ଏମିତି କାମ ଥିଲା ତ ଯାଇଥିଲୁ, ଆଉ ତ ହଜବେଣ୍ଡ ବି ଯାଇଥିଲେ ସାଙ୍ଗରେ, ଆଉ ତାଙ୍କ ସାଙ୍ଗଙ୍କ ସହିତ ଯାଇଥିଲୁ, ତାଙ୍କ ଗାଡ଼ିରେ ପଳେଇ ଯାଇଥିଲୁ। କାମ ସାରିକି ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଦେଇ ଭାଇ ସବୁ ଆସିଥିଲେ। ତ ଦେଖନ୍ତୁ, ତାର ଟିକେ ଭ୍ୟୁ ନେଇଯାଇଛି। ଆଉ ସମସ୍ତେ ମୋବାଇଲ ଅନ୍ କଲା ମାନେ ମୋବାଇଲ ସାମ୍ନାକୁ ବାହାରନ୍ତିନି ସେ, ସେଇଥିପାଇଁ ଟିକେ ମୁଁ ସେପଟେ ରୋଷେଇ କରୁଛି ଆଉ ଦେଇ ଭାଇ ବି ଏଇଠି ଛିଡ଼ା ହେଇଛନ୍ତି। ତ ଏମିତି ସେମାନେ ଆସିଥିଲେ ଆଉ ପିଲାମାନେ ଏମିତି ଟିକେ ମଜାକରେ ଉଠେଇ ନେଇଥିଲେ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏଇଟା ଯେ ଦେଖନ୍ତୁ, ଝିଅ ବଦମାସି ହେଉଛି। ତ ଫ୍ରେଣ୍ଡସ୍, କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଦେଖନ୍ତୁ, ସଙ୍ଗେ ସଙ୍ଗେ ରାତିରେ ଆସିଥିଲେ ଯେହେତୁ, ସଙ୍ଗେ ସଙ୍ଗେ ମୁଁ ଟିକେ ରୁଟି ଫୁଟି କରିଦେଲି। ଆଉ ଏଇଟା ହେଉଛି ମୋ ଝିଆରୀ, ତାଙ୍କ ଝିଅ। ଆଉ ରୁଟି ଆଉ ଭଜାଭୁଜି ଟିକେ କରିଦେଲି ଆଉ ଖାଇଦେଲେ ସେମାନେ। ଖାଇଦେଇକି ସେମାନେ ଘରକୁ ପଳେଇଗଲେ। ଆଉ ପାୟଲ ରହିଯାଇଥିଲା, ମାନେ ମୋ ଝିଆରୀ ରହିଯାଇଥିଲା, ଆଉ ଦେଇ ତାର ପଳେଇଲା, ଦେଇ ଆଉ ଭାଇ ପଳେଇଲେ। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ ତାର ନେକ୍ସଟ ଡେ। ଆଉ ମୋ ପୁଅ, ମୁଁ କାମ ସାରିଲିନି, ସବୁ କାମ ସାରିଲିନି, ଆଉ ମୋ ପୁଅ ବି ଟ୍ୟୁସନ୍ ବାହାରିଲାନି। ଆଉ ଟ୍ୟୁସନ୍ ନୁହେଁ, ସରି, ଆପଣ ଭାବୁଥିବେ ଟ୍ୟୁସନ୍ କ'ଣ ବ୍ୟାଟ୍ ଧରିକି ଟ୍ୟୁସନ୍ ଯାଉଛି। ତ ସରି, ଟ୍ୟୁସନ୍ ନୁହେଁ, ସେ ଖେଳିବା ପାଇଁ ଯାଉଛି ବ୍ୟାଟ୍ ଧରିକି। ତାର ତ ଏମିତିରେ ବି କ୍ରିକେଟଟା ବହୁତ ପ୍ରିୟ, ଆଉ ଖେଳିବା ପାଇଁ ଯାଉଛି। ମୁଁ ଚାବି ଫିଟଉଛି ଗେଟ୍ରେ। ତାପରେ ତ ମର୍ଣ୍ଣିଂର ଯାହା ଯାହା କାମ ସବୁ ସେସବୁ କରିବି। ତ ଏବେ ପୁଅ ତାର ଖେଳିବା ପାଇଁ ପଳେଇଲା, ଆଉ ଝିଆରୀ ରାତିରେ ରହିଯାଇଥିଲା ନା, ଆଉ ସେଇଥିପାଇଁ ତାକୁ ନେଇକି ହଷ୍ଟେଲରେ ଛାଡ଼ିଦେଲେ ତା ବାବା। ତାପରେ ମୁଁ ମୋର କାମରେ ଲାଗି ପଡ଼ିଲି। ତ ଦେଖ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗାଧୋଇ ସାରିକି, ପୂଜା ସାରିକି ଖାଇ ବି ସାରିଲିନି। ଆଉ ଏମିତି ପିଲାମାନଙ୍କ ସାଙ୍ଗରେ ଟିକେ ବସିଥିଲି, ହସି ମଜା କରୁଥିଲି, ଆଉ ଟିକେ ଟିଭି ବି ଦେଖୁଥିଲି। ରୋଷେଇ ନାହିଁ, ଆପଣ ଭାବୁଥିବେ ରୋଷେଇ ନାହିଁ ମାନେ କ'ଣ? ବାବା ରାଜ ରୋହ। ଆଉ ରୋଷେଇ ନାହିଁ ମାନେ କ'ଣ ଭାବୁଥିବେ କି କ'ଣ ହୋଟେଲ ଫୋଟେଲ ପ୍ରୋଗ୍ରାମ୍? ଟୋଟାଲି ନାହିଁ। ଆମର ଏଠି ଆଜି ସାଟରଡେ ନା, ସେଇଥିପାଇଁ, ସରି, ଶୀତଳା ମାଆଙ୍କ ପୂଜା ହେଉଛି। ମାଆଙ୍କ ପୂଜା ହେଉଛି ବୋଲି ତାମାନେ ରୋଷେଇ ଚୁଲି ଲାଗିବନି ନା, ଗ୍ୟାସ୍ ହେଲେ ବି ମୁଁ ଟିକେ ମାନିଲେ ଭଲ। ସେଇଥିପାଇଁ ରାତିରେ ଆମେ ଆଜି ଭାତ, ତାମାନେ ଆମର ଏଇଠି ସମସ୍ତେ ରାତିରେ ଭାତ ରାନ୍ଧି ଦେଇକି ପାଣି ପଖାଳି ଦେଇଥାଉ। ତାପରେ ଘଟ ଫଟ ଅଣା ସରିଲା ପରେ ଭଜାଭୁଜି କ'ଣ କରିକି ଟିକେ ଏମିତି ଖାଇଦେଉ। ଆଉ ସେଇଥିପାଇଁ ମୁଁ କାଲି ରାତିରେ ଭାତ ବସେଇ ଦେଇଥିଲି ଆଉ ତାପରେ ପଖାଳି ଦେଇଛି। ଆଜି ତ ପଖାଳ ଖିଆ ହେବ। ଆଉ ଏବେ ଘଟ ଜଷ୍ଟ ଆସି ସାରିଲାନି। ତ ଚାଲନ୍ତୁ, ଏବେ ମୁଁ ଟିକେ ପରିବା କଟାକଟି କରିଦେବି, ଆଉ ଶାଗ ଅଛି, ଶାଗ ଫାଗ ଭାଜି ଦେଇକି ପଖାଳ ଖାଇଦେବୁ। ତ ଚାଲନ୍ତୁ, ରୋଷେଇ ରୁମ୍କୁ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି ଆଉ ଆସିକି ଟିକେ ପରିବା କଟାକଟି କରିଦେଇଛି। ତ ଫ୍ରିଜ୍ରେ କୁନ୍ଦୁରି ଥିଲା ନା, ସେଇଥିପାଇଁ କୁନ୍ଦୁରି ଆଳୁକୁ କାଟିକି ଭଜା କରିନେଲି। ଆଉ ତାପରେ ଶାଗ ଥିଲା, ଶାଗ କାଟିକି ଶାଗ ପ୍ରିପେୟାର କରିଦେଲି। ଆଉ ଏଠି ଦେଖନ୍ତୁ, ମୁଁ ବଡ଼ି କାଟିକି ରଖିଛି, ବଡ଼ି ଚୁରା ବି ଟିକେ କରିଦେବି। ଆଉ ଏପଟେ ଦେଖନ୍ତୁ, ଆଳୁ ବି ମୁଁ ସିଝେଇକି ରଖିଥିଲି, ମାନେ ଆଳୁ ସେପଟେ ପ୍ରେସରରେ ବସେଇ ଦେଇଥିଲି। ତ ଆଳୁ ଚଟୁଣି ବି ଟିକେ କରିଦେବି ଆଉ ବଡ଼ି ପକେଇକି ଆଳୁ ଚଟୁଣି କରିଦେବି। ତ ଫ୍ରେଣ୍ଡସ୍, ଆମର ଏଇଠି ସମସ୍ତେ ତରଭୁଜର ମଜା ନେଉଛନ୍ତି, ବସିଛନ୍ତି। ଆଉ ଏବେ ସନ୍ଧ୍ୟା ବି ହେଇଯିବ ନା, ମୁଁ ସେଇଥିପାଇଁ ଯାଉଛି ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେବି। ତ ଗୋଟେ କଥା କହିବାର ଥିଲା, ତ ଯେଉଁମାନେ ବି ତରଭୁଜ ଖାଉଛନ୍ତି, ଏ ଯେଉଁ ହ୍ୱାଇଟ୍, ଆମେ ରେଡ଼୍ ଏମିତି ନାଲି ନାଲି ହେଇଥାଏ, ରେଡ଼୍ ରେଡ଼୍ ହେଇଥାଏ, ତାକୁ ଖାଇଦେଉଛୁ, ତାପରେ ଫୋପାଡ଼ି ଦେଉଛୁ। ତ ଏଇ ଯେଉଁ ହ୍ୱାଇଟ୍ ପାର୍ଟଟାକୁ ବି ନେଇକି ଆମେ ଟୁଟି ଫୁଟି ବି ବନେଇ ପାରିବା, ଯେଉଁଟାକି ଆମେ ଅମୃତଭଣ୍ଡାରେ କରିଥାଏ, କେକ୍ ଫେକ୍ରେ ୟୁଜ୍ କର। ତ ଏଇ ହ୍ୱାଇଟ୍ ପାର୍ଟରୁ ବି ଏଇ ଯେଉଁ ଗ୍ରୀନ୍ ପାର୍ଟଟାକୁ ଛଡ଼େଇ ଦେବେ, ତାପରେ ଏଇ ହ୍ୱାଇଟ୍ ପାର୍ଟଟାକୁ ନେଇକି ଟୁଟି ଫୁଟି ବି ବନେଇ ପାରିବେ, ନ ଫୋପାଡ଼ିକି ଆମ କାମରେ ଆସିଯିବ। ତ ଯଦି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତ ଏବେ ସନ୍ଧ୍ୟା ବି ହେଇଗଲାନି, ଆଉ ଏପଟେ ଖେଳ ଚାଲିଛି, ମୋ ପିଲାମାନେ ଦେଖୁଛନ୍ତି, ହଜବେଣ୍ଡ ଦେଖୁଛନ୍ତି। ତ ମୁଁ ଖାଇଦିଏ, ଯେହେତୁ ସେମାନେ ଖାଉଛନ୍ତି, ସେଥିପାଇଁ ମୋବାଇଲ ପୁରେଇଲା ମାନେ ରାଗିଯିବେ। ତ ମୁଁ ଏବେ ସନ୍ଧ୍ୟା ଦେଇଦିଏ। ତ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲିନି। ଆଉ ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜି ଦିନ ବେଳେ ତ ସମସ୍ତେ ଆମର ପଖାଳ ଖାଇଛନ୍ତି। ଆଉ ଏବେ ଟିକେ ଜଲ୍ଦି, ଏବେ ସନ୍ଧ୍ୟା ହେଲା, ଆଉ ଟିକେ ଡେରି ପରେ ଯାଇକି ଶୀଘ୍ର ଶୀଘ୍ର ଟିକେ ରୁଟି ଫୁଟି କରିଦେବି। ଆଉ ଏଠି ଝିଅ ବି ପଛଆଡ଼େ ପ୍ରାର୍ଥନା କରୁଥିଲେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।